ମରଣଯନ୍ତା ପାଲଟିଛି ଆଳିପିଙ୍ଗଳ ସେତୁ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଦେବୀ ନଦୀ ଉପରେ ଥିବା ଏହି ସେତୁ ଦୀର୍ଘ 20 ବର୍ଷ ତଳେ ନିର୍ମାଣ ହୋଇଥିଲା। ହେଲେ ମରାମତି ହୋଇନଥିବାରୁ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି ଆଳିପିଙ୍ଗଳ ସେତୁ। ବାରମ୍ବାର ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ବି ସେତୁ ମରାମତି ପାଇଁ ବିଭାଗ ପକ୍ଷରୁ ନିଆଯାଇନି କୌଣସି ପଦକ୍ଷେପ।
ଏହି ଦୃଶ୍ୟ ହେଉଛି ଜରାଜୀର୍ଣ୍ଣ ହୋଇପଡ଼ିଥିବା ଆଳିପିଙ୍ଗଳ ସେତୁର। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳଠାରେ ଦେବୀ ନଦୀ ଉପରେ ଥିବା ଏହି ସେତୁ ମରାମତି ଅଭାବରୁ ଏବେ ବିପଦ ସଂକୁଳ ଅବସ୍ଥାରେ। ପ୍ରତିଦିନ ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରୁଥିବା ଏହି ସେତୁ ଉପରେ ଯାତାୟାତ କରିଥାଏ ଶହ ଶହ ବାଲି ଟ୍ରକ୍, ହାଇୱା, ଟ୍ରାକ୍ଟର ପରି ଭାରିଯାନ। ଫଳରେ ସେତୁର ଉଭୟ ପାର୍ଶ୍ୱ ବାଡ଼ା ଭାଙ୍ଗିଯିବା ସହ ଉପର ଅଂଶ ମଧ୍ୟ ଫାଟି ଆଁ କଲାଣି। ହେଲେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ ହୋଇଛି।
ପୋଲ କେଉଁ ମୁହୂର୍ତ୍ତରେ ଭାଙ୍ଗି ପଡ଼ିବ ବି ତାର କିଛି ଗ୍ୟାରେଣ୍ଟି ନାହିଁ। ପୋଲ ବର୍ତ୍ତମାନ ଗାଡ଼ି ଗଲେ ବି ଦୋହଲୁଛି। ତେଣୁ ଲୋକ ଭୟ ଆଶଙ୍କା କଲା ପରେ, ଆମକୁ ଜଣେଇଲା ପରେ, ଆମେ ବି ବାରମ୍ବାର ଜଣାଉଛୁ ପ୍ରଶାସନକୁ, କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ କିଛି ନେଉନାହାନ୍ତି। ଆଗାମୀ ଦିନରେ ଯଦି କିଛି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତାର ଜନ ଆନ୍ଦୋଳନ ନିଶ୍ଚିତ କରାଯିବ।
2008 ମସିହାରେ ଦେବୀ ନଦୀ ଉପରେ ନିର୍ମାଣ ହୋଇଥିଲା ଆଳିପିଙ୍ଗଳ ସେତୁ। କଟକ ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ସେତୁର ଅବସ୍ଥା ଏବେ ଶୋଚନୀୟ। ଅନେକ ଲୋକ ଗାଡ଼ିରୁ ପଡ଼ି ଖଣ୍ଡିଆ ଖାବରା ହେଉଥିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଫଳରେ ଆସନ୍ତା ବର୍ଷ ପୂର୍ବରୁ ମରାମତି କରାନଗଲେ ବଡ଼ ଧରଣର ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏପର୍ଯ୍ୟନ୍ତ କହୁଛୁ, ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଯଦି ପ୍ରଶାସନ ଆକୁ ଆଖି ବୁଜିଦିଏ ବା ନ ଶୁଣେ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ବ୍ୟାପକ କରାଯିବ ଏବଂ ସବୁଦିନ ପାଇଁ ଏଇ ଯେଉଁ ବ୍ରିଜ ଉପରେ ବନ୍ଦ କରିଦିଆଯିବ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୟା ପାଇଁ କିଛି ପ୍ରତିକାର କରୁନାହାନ୍ତି। ଯଦିଓ ଟେଣ୍ଡର କରିଛନ୍ତି, ତାର ଆପ୍ରୋଚ ରୋଡ କରୁନାହାନ୍ତି। ଆପ୍ରୋଚ ରୋଡ ହେଲେ ସିନା ତଳପଟେ ଲୋକ ଗଲେ ଇଏ କାମ ହବ, ନହେଲେ ଇଏ ଏମିତି ଟେଣ୍ଡର ହିଁ ବର୍ଷ ବର୍ଷ ଧରି ରହିଲେ ବି କାମ ହେଇପାରିବ ନାହିଁ। ବର୍ଷା ଦିନ ପୂର୍ବରୁ, ବର୍ଷା ଦିନ ଯାଇ ଯିବନି, ଇଏ ବୈଶାଖ ମାସରେ ଇଏ ପୋଲ ଗଳି ପଡ଼ିବ।
ସେପଟେ ଏନେଇ ରାସ୍ତା ଓ ଗୃହ ବିଭାଗ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପରେ ସେତୁ ମରାମତି ପାଇଁ ଟେଣ୍ଡର ସରିଛି, କିନ୍ତୁ ଠିକାଦାର କାମ ଆରମ୍ଭ କରିବାରେ ବିଳମ୍ବ କରୁଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଏହାସହ ସମ୍ପୃକ୍ତ ଠିକାଦାରକୁ ନୋଟିସ୍ ଦେବା ସହ ବର୍ଷା ଦିନ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଏସ୍ଡିଓ କହିଛନ୍ତି।
ଯାହା କାଲି ଅଫିସ ନ୍ୟୁଜ୍ରୁ ଆମେ ଜାଣିଛୁ, ସେ କାମ କରିବନି ବୋଲି ଗୋଟେ ଲିଖିତ ଆକାରରେ ଦେଇଛନ୍ତି। ପୁଣି ଆମେ ଆଉ ଥରେ ଯାହା ଆମର କାର୍ଯ୍ୟବିଧି ହେବ, ପୁଣି ଆମର ଆଉ ଥରେ ଲଟେରୀ ହେବ। ଲଟେରୀ ହେଲା ପରେ ଯାହାର ଫାଇନାଲ୍ ହେବ, ତାକୁ ପୁଣି କାର୍ଯ୍ୟାଦେଶ ଦେଇକି ଆମେ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ସବୁ ଏଷ୍ଟିମେଟ୍ ମାଧ୍ୟମରେ ସବୁ ରଖାଯାଇଛି ଆମର। ସେସବୁ ଏବେ ରିପେୟାର ହେଲେ ସବୁ ଜିନିଷ ତ ତା ଭିତରେ ଅଛି, ରିପେୟାର ହେଇଯିବ। ଆଉ ହଁ, ବର୍ଷା ଦିନ ପୂର୍ବରୁ ଆମର କାମ ସରିଯିବ ନିଶ୍ଚିତ।
ଆଳିପିଙ୍ଗଳ ସେତୁ ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।